ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆମେମାନେ ଗୌଡ଼ ପିଲା। ଦେଖନ୍ତୁ, ଠାକୁର ଏବେ ଆମ ଘରକୁ ଆସିଛନ୍ତି। ଯେହେତୁ କାଲି ଏକାଦଶୀ ଥିଲା, ମହାପ୍ରଭୁ ଉପାସ ଥିଲେ। ଦ୍ୱାଦଶୀରେ ଗାଁ ବୁଲୁଛନ୍ତି ଆଉ ଲୋକମାନେ ତାଙ୍କୁ ପ୍ରସାଦ ଅର୍ପଣ କରୁଛନ୍ତି। ଏହି ପରମ୍ପରା ଆମ ସଂସ୍କୃତିର ଏକ ବଡ଼ ପରିଚୟ। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ସଜା ହେଇଛି।
ଇଏ ପୁରା ଆମ ଗାଁର ଭାଇରାଲ।
ବଜେଇ ପାରିବିନି, 500 ଦେଇକି ଯିମି ଏଠୁ। ହଁ, ଯୋଉ ତାଳ କହିବ ଯେ ନବ ଯେ ଦେମି, 500 ନେମି, ନହେଲେ 500।
ହାତ ମାନେ, ହାତ ମାନେ ଏଠି ତାଳିଟା ଯା, ବାଜାଟା ସେଇଆ। ତାଳଟା ମାର।
ତମେ ବୋଲୁନା ଏଇଠି ତ ବୋଲ।
ଏଇଟା ବୋଲି ମୁଁ ତାଳ ପକଉନୁ।
ତମେ ଏଇଠି ବୋଲୁନା, ସେ ନବ।
ସେ ବୋଲ, ହାତ ଏଇଠି ତାଳି ମାରିଲୁ, ମୁଁ ଏଇଠି ବୋଲୁଛି।
ବଜେଇଛି ଆଉ କଣ?
ଏଇଠି ବୋଲୁଛି। ଦରକାର ନାହିଁ, ତାଳଟା ଏଇଠି ହାତ, ତାଳଟା ଏଇଠି ହାତରୁ ତିଆରି, ବାଜାରୁ ତିଆରି ନୁହଁ।
ଆମ ଗୌଡ଼ ସାହିର ସମସ୍ତ ଭାଇ ଓ ଦାଦି ପୁତୁରାମାନେ ଆମେ ଆସିଛୁ ଠାକୁରଙ୍କୁ ଗାଁ ବୁଲେଇବାକୁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଠାକୁର ଆସିଛନ୍ତି ଆମ ଘରକୁ। ଗୌଡ଼ର ପିଲା ଠାକୁର ଆସିଛନ୍ତି ଆମ ଗାଁକୁ, ଆମ ଗାଁରେ ବୁଲୁଛନ୍ତି। ଆପଣଙ୍କ ଗାଁରେ ଠାକୁର ବୁଲିଲେଣି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରହୁଛି। ଦେଖିପାରୁଥିବେ, ଆମେ ଆଇଥିଲୁ, ଭୋଗ ଖାଇଥିଲୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ଲୋକମାନେ ରାସ୍ତାରେ ଶୋଇକି ପ୍ରଣାମ କରୁଛନ୍ତି।
ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଛୋଟ ପିଲାଟା ଗୋଟେ ନୂଆ ଚ୍ୟାନେଲ କରିଛି, ବଢ଼ୁ ଆଗକୁ।
ଭାଇ, ଧନ୍ୟବାଦ।
ତ ଠାକୁରଙ୍କୁ କେମିତି ସୁନ୍ଦର ଭାବରେ ସଜା ହେଇଛି।
ମଝିରେ ମଝିରେ ଇଏ ହଉଛି।
ଛିଡ଼ିବ ଛିଡ଼ିବ ହଉଛି।
अभी मजा आएगा ना।
A few moments later.
खत्म, bye bye, tata, good bye, गया।
वापिस रख उसे।